କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ଆଡ଼ସିପଡ଼ା ନିକଟସ୍ଥ ପୁଡୁନିସୁଗାଠାରେ ଜଣେ ଶିକ୍ଷକଙ୍କୁ ହତ୍ୟା କରାଯାଇଛି। ମୃତକ ଜଣକ ହେଲେ ବଡ଼ଭୂଇଁ ଗ୍ରାମର ସୁଜିତ ସାହାଣୀ। ସୂଚନା ଅନୁଯାୟୀ, ମଙ୍ଗଳବାର ସୁଜିତ ଏକ ଭୋଜି କାର୍ଯ୍ୟରେ ଯୋଗଦେବା ପାଇଁ ଲାଇନପଡ଼ା ଯାଇଥିଲେ। ସେଠାରେ କିଛି ସ୍ଥାନୀୟ ଯୁବକଙ୍କ ସହ ତାଙ୍କର କୌଣସି କାରଣକୁ ନେଇ ବଚସା ହୋଇଥିଲା। ଉକ୍ତ ଯୁବକମାନେ ସେଠାରୁ ଆସି ପୁଡୁନିସୁଗା ଗାଁ ପାଖ ପତ୍ରପୋଡ଼ି ରାସ୍ତାରେ କାଠ ପକାଇ ଜଗି ରହିଥିଲେ। ସୁଜିତ ଓ ବିଦେଇ ସାହାଣୀ ଭୋଜି କାମ ସାରି ନିଜ ଘର ବଡ଼ଭୂଇଁକୁ ଫେରୁଥିଲେ। ଫେରିବା ବାଟରେ ଅର୍ଥାତ୍ ମଙ୍ଗଳବାର ରାତି ପ୍ରାୟ 10ଟା ସମୟରେ ରାସ୍ତାରେ ଜଗି ରହିଥିବା ଯୁବକମାନେ ଏହି ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ସୁଜିତଙ୍କୁ ଏକ ପଥରରେ ଛେଚିଦେବା ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ବିଦେଇ ସାହାଣୀ ସେଠାରୁ ଖସି ଆସି ଗାଁରେ ସୂଚନା ଦେଇଥିଲେ। ଗାଁ ଲୋକ ଖଜୁରୀପଡ଼ା ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଲାଇନପଡ଼ାର ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟମାନଙ୍କୁ ଖୋଜାଖୋଜି ଚାଲିଛି। ମୃତ ସୁଜିତ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଶିକ୍ଷକତା କରୁଥିବା ଜଣାପଡ଼ିଛି।
ଆମେ ଯାଇଥିଲୁ ପାଣ୍ଡୁଗୁଡ଼ା ଭୋଜି ଖାଇ। ଘଣ୍ଟେଶ୍ୱରକୁ ଯାଇ ଘଣ୍ଟେରେ ବାହାରିଲୁ ଘରୁ।
ଦିନବେଳା?
ଦିନବେଳା ଘଣ୍ଟେରେ। ସେଠି ଶଳାର ଭୋଜି ହେଉଥିଲା ଯେ ଯାଇଥିଲୁ। ଗାଁ ପଡ଼ିଶାର ଶଳାଟେ ହେବ, ଭୋଜି କରୁଥିଲା ଯେ ଖବର ଦେଉଥିଲା ଯେ ଯାଇଥିଲୁ। ସେଠି ଏମିତି ଭୋଜି ଖାଇକି ଟିକେ ନାଚ ଫାଚ ଭିତରେ ଆମର ସୁଜିତ ସାହାଣୀକୁ ଲିପୁ କ'ଣ ହଁ, ସିପୁନୁ ଗୁଡ଼ିଆ, ସିପୁନ ଗୁଡ଼ିଆ ତା ସହିତ ଟିକେ ପାଟିତୁଣ୍ଡ ହେଲେ। ପାଟିତୁଣ୍ଡ ହେଇ ହେଇ ଏକା ସିଏ ଅଧା ବାଟକୁ ଯା ଗଲେ। ଅଧା ବାଟକୁ ଯାଇକି ସେ ସିପୁନ କ'ଣ ଧକିଆ ଫକିଆ ମାରିଲା, ଇଏ ବି ଟିକେ ଧକିଆ ଫକିଆ ହେଲେ। ଆଉ ସିଏ ଫୋନ୍ କରିକି ତା ସାଙ୍ଗମାନଙ୍କୁ ଡାକିଦେଲା ଯେ ତା ସାଙ୍ଗମାନେ ଗ୍ୟାଙ୍ଗ ହୋଇକରି କେଉଁଠି ଅଛି କେଉଁଠି ଅଛି ବୋଲିକରି ଆମକୁ ଖୋଜି ବୋଲିଲେ। ଆମେ ସିଧା ବେର୍ନା ଦେଇ ବେର୍ନା ଭିତରେ ରହିଗଲୁ। ଡଙ୍କୁଣି ସାହି ଡେଗିକରି ବେର୍ନା ଭିତରେ ରହିଗଲୁ। ତଥାପି ବହୁତ ଖୋଜିଲେ ଖୋଜିଲେ ଖୋଜିଲେ। ତାପରେ ଆମର ଗାଡ଼ିଟା ରହିଯାଇଥିଲା ପାଣ୍ଡୁଗୁଡ଼ାରେ। ପାଣ୍ଡୁଗୁଡ଼ାରେ ଗାଡ଼ିଟା ରହିଯାଇଥିଲା। ମୁଁ ଫୋନ୍ କଲି ଆମର ବଡ଼ ଶଳାକୁ, ପ୍ରକାଶ ଦିଗାଲକୁ। ଏମିତି ସିଏ ଗାଡ଼ି କହିଦେଲା, ଗୁନା ଦିଗାଲକୁ ପଠେଇଲା ଗାଡ଼ି, ଯା ନେଇଦେ ବୋଲିକି ପଠେଇଲା। ସେଠୁ ଆମେ ଗାଡ଼ି ପାଇଲୁ ଯେମିତି ଆମେ ରାସୁଡ଼ି ଦେଇ ଯାଇଥିଲୁ, ଯାଉଥିଲୁ। ରାସୁଡ଼ି ଦେଇ ଗଲା ଭିତରେ ଅଧା ବାଟକୁ ପହଞ୍ଚୁଛୁ, ଦୁଇଟା ପିଲା ଗୁଡ଼େଇଲେ ଆମ ପଛରେ। ଗୁଡ଼େଇକି ଏଠିକୁ ଯାକ ମାଡ଼ି ଆସିଲେ। ଏଠି ଫେରେ ଅଛନ୍ତି 7-8 ଜଣ, କାଠ ଛେକିଲେ। ସେଟା ତଥାପି କାଠ ଉପରେ ମୁଁ ଗାଡ଼ି ଚଲେଇକି ଆଣୁଛି। ସେତିକି ଭିତରେ ଏଇ କାଠ ଡେଗି କରି ଆମକୁ ମୋତେ ମୁଣ୍ଡ ଦେଖିଆ ବାଡ଼ଉଥିଲେ ଯେ ମୁଁ ଛେକିଦେଲି, ହାତରେ ବାଜିଛି ଡେଣାରେ। ତାପରେ ଆମେ ଗାଡ଼ି ପଡ଼ିଗଲା। ପଡ଼ିଯିବା ପରେ ତ ଆମେ ତାଙ୍କର ସହିତ ଟିକେ ଝଗଡ଼ା ହେଲୁ, ସେ ଦୁଇ ଜଣଙ୍କର ସହିତ। ତାପରେ ଯେତିକି ପିଲା ଥିଲେ 7-8 ଜଣ, ସବୁ ଯାକ ଆସିଲେ। ସବୁ ଯାକ ପିଟ ମାର ବୋଲିକି ଠେଙ୍ଗା ଧରିକି ଆସିଲେ।
ଝଗଡ଼ା ଯୋଉ ହେଲା, କେତେ ରାତି ହେଇଥିଲା ସେତେବେଳକୁ?
9ଟା ଅଧେ। ତାପରେ ମୁଁ କହିଲି ମିଟୁ, ଚା ମିଟୁ ପଳେଇବା, ବହୁତ ପିଲା ଅଛନ୍ତି ବୋଲିକରି କହିଲି। ଆଉ ମୁଇଁ ସେଠିକୁ ପହଞ୍ଚି ଗଲେ ସିଏ ଯେମିତି ମୁଇଁ ପୁରା ଧାଇଁ ଧାଇଁ ପଳେଇଛି, ମୋତେ ବି ଦବଡ଼େଇଛନ୍ତି ବାଇକ୍ରେ। ମୁଇଁ ସେତିକି ବେଳକୁ ବେର୍ନା ଭିତରେ ପଶିଗଲି। ମୁଣ୍ଡିଆ ବାଟୁ ଯାଇକରି ବେର୍ନା ଭିତରେ ପଶିଗଲି।
ଅନୁମାନରେ କେତେ ଜଣ ଆସିଥିଲେ?
6-7 ଜଣ ଖଣ୍ଡେ।
ତମେ ସେମାନଙ୍କୁ ଚିହ୍ନିଛ?
ନାଇଁ, ସେମାନଙ୍କୁ ଚିହ୍ନିବି ବୋଲେ କିନ୍ତୁ ମୁଇଁ ପଳେଇଲି। କିନ୍ତୁ ଆସି ପିଲାଟା କହୁଛନ୍ତି ଖୋଜିଲାଟା ଲୋକ।
ଆପଣ ଯୋଉ କହିଲେ ସେଠି ଯୋଉ ଗଣ୍ଡଗୋଳ ହେଲା ବୋଲି କହିଲେ, ଫାଷ୍ଟ କୋଉ କାରଣ ନେଇକିରି ଗଣ୍ଡଗୋଳ ହେଲା? ଫାଷ୍ଟ ସେଠି ଯୋଉ କହିଲେ ଗଣ୍ଡଗୋଳ ହେଲା,
ଏଇଟା କେଉଁ କାରଣ ଲାଗି ବୋଲେ ତାଙ୍କର ଏକା କ'ଣ ଗୋଟେ ରହିଲା ଯେ ଘିଚା ଟଣା ହେଇକି ଏକା ସିଆଡ଼େ ନେଇକି ଝାମେଲା ଟିକେ ହେଲେ ସିଏ ସେଥିପାଇଁ। ହଁ।
ଆଗରୁ କିଛି ଶତ୍ରୁତା ଥିଲା ନା?
ନାଇଁ, ଆଗରୁ କିଛି ସବୁ।
ସେତିକି ଭିତରୁ ତମେ କେତେ ଜଣଙ୍କୁ ଚିହ୍ନିଛ?
ସେତିକି ଭିତରୁ ଚିହ୍ନିଛି ହେଲେ ନା ଜାଣିନି।
ସେମାନଙ୍କୁ ଚିହ୍ନ ମାନେ ଦେଖିଲେ ତମେ ଜାଣିପାରିବ?
ସେଠୁ ମୁଁ ଏଠୁ ଦୌଡ଼ି ଦୌଡ଼ି ପଳେଇଲି। ମୋତେ ଦୌଡ଼େଇଲେ, ଦୌଡ଼ି ଦୌଡ଼ି ପଳେଇଲି ଆଉ ଗାଁକୁ ପହଞ୍ଚିଲି। ଗାଁକୁ ପହଞ୍ଚିଲା ସେଠୁ 11ଟା ହେଇଥିଲା। ସେଠି ଉଠେଇଲି, ସେ ହରି ଭାଇକୁ ଉଠେଇଲି, କହିଲି ଏମିତି ଏମିତି ଘଟଣା, ଆମକୁ ଦୌଡ଼େଇ କରି ମାନେ ଝାମେଲା କରି କରି ପିଟା ମରା କଲେ।
ତାପରେ ମୁଇଁ ପଳେଇ ଆଇଲି। ମିଟୁ ପଳେଇଲା କି ନାହିଁ ମୁଇଁ ଜାଣିପାରିଲି ନାହିଁ। ସେତିକି ଭିତରେ ତାକୁ ବାଡ଼େଇଛନ୍ତି ସିରେ। ବାଡ଼େଇଲା ପରେ ମୁଣ୍ଡ ଫୁଣ୍ଡ ସବୁ ବାଡ଼େଇଛନ୍ତି ଏଇ ଯାକ ସବୁ। ସେତିକି ଭିତରେ ଇଏ ଡେଥ୍।
ତମେ ଜଣକୁ ବି ଚିହ୍ନି ପାରିନ? ଯେତିକି ଜଣ ଆସିଥିଲେ?
2 ଜଣ। ଲିପୁ ଇଠେ ଯେଉଁ ଆମକୁ ପିଟିଲେ, ଆମେ ଇଠେ ଇଏ ହେଲା ଯେ ଲିପୁନ ଯିଏକି ଲିପୁନ କି।
ତମ ଶ୍ୱଶୁର ଘର ଗାଁର ସେ ସାହିର ତମେ କାହାକୁ ଚିହ୍ନିଛ କି? ସେ ସାହିର କିଏ ଥିଲେ କି?
ହଁ।
ତମେ ଯାହା ଘରକୁ ଯାଇଥିଲ, ସେ ଘରର ମେମ୍ବର କିଏ ଥିଲେ କି?
ଆମେ ଯାହା ଘରକୁ ଯାଇଥିଲୁ ସେ ଗାଁର ବିଶା ଜଣେ ଥିଲା। ଆଉ ବିଶାକୁ ଠେଙ୍ଗା ଧରିଲାଟା ବି ଦେଖିଛୁ ଆମେ, ଖୋଜୁଥିଲା ସାହିରେ। ଆଉ ଇଆଡ଼କୁ ତ ମୁଁ ତ ପଳେଇଲି, ଆଉ ମୁଁ କାହାକୁ ଏପଟକୁ ଦେଖିନା, କିନ୍ତୁ ପିଲା ଯାକ 6 7ଟା ପିଲା ଦୌଡ଼େଇଲେ।
ତମେ ଭୋଜି ଖାଇବା କାହା ଘରକୁ ଯାଇଥିଲ?
ବାବୁନା ଘର।
କୋଉ ଗାଁ ସେଟା?
ପାଣ୍ଡୁଗୁଡ଼ା।
କି ଭୋଜି ହଉଥିଲା?
ବାହାଘର ଭୋଜି।
କାହାର ବାହାଘର?
ବାବୁନା।